ପୁଣି ଟାରିଫର ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ରଷିଆଠାରୁ ତେଲ କିଣୁଥିବା ଦେଶ ଉପରେ 500% ଟାରିଫ ଲଗାଇବାକୁ ଦେଲେ ଧମକ। ଭାରତ, ଚୀନ, ବ୍ରାଜିଲ ଉପରେ ଲାଗିବ କଟକଣା। ଆମେରିକା ସଂସଦରେ ଆସିଲା ବିଲ୍। ରଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଜବତ କଲା ଆମେରିକା। ଆଟଲାଣ୍ଟିକ ମହାସାଗରରେ ବଢ଼ିଲା ଉତ୍ତେଜନା। ରଷିଆ କହିଲା ଅନ୍ତର୍ଜାତୀୟ ଆଇନର ଖୋଲା ଉଲ୍ଲଂଘନ, ତୁରନ୍ତ ଛାଡ଼ିବାକୁ ଦାବି। ଆମେରିକାର କାର୍ଯ୍ୟାନୁଷ୍ଠାନକୁ ୟୁକେର ସମର୍ଥନ। ସ୍ୱାଭାବିକ ହେଲା ମଣ୍ଡି। କଳାହାଣ୍ଡିରେ 3 ଦିନ ପରେ ମଣ୍ଡିରୁ ଉଠିଲା ଧାନ। ଚାଷୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସୁବର୍ଣ୍ଣପୁରରେ ମଧ୍ୟ ଧାନ ବିକ୍ରି ସ୍ୱାଭାବିକ। ଦାବି ପୂରଣ ନେଇ ସରକାରଙ୍କ ଆଗରେ 15 ଦିନର ମହଲତ ରଖିଛି ମିଲର ସଂଘ। ରାଜଧାନୀରେ ଚିନ୍ତା ବଢ଼ାଉଛି ପ୍ରଦୂଷଣ। ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ AQI ସର୍ବାଧିକ 422। ଚନ୍ଦ୍ରଶେଖରପୁର କଳିଙ୍ଗ ହସ୍ପିଟାଲ ଅଞ୍ଚଳରେ 400, ୟୁନିଟ୍ 8 DAV school ଅଞ୍ଚଳରେ 392, ଆଚାର୍ଯ୍ୟ ବିହାରରେ 362, ରମାଦେବୀ ବିଶ୍ୱବିଦ୍ୟାଳୟରେ 350। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। 24 ସହରର ତାପମାତ୍ରା 10 ଡିଗ୍ରୀ ତଳେ। 5.4 ଡିଗ୍ରୀ ସହ ରାଉରକେଲା ସବୁଠୁ ଶୀତଳ ସହର। ସେପଟେ ଭୁବନେଶ୍ୱରରେ 9 ଡିଗ୍ରୀ ଛୁଇଁଲା ପାରଦ। 9.4 ଡିଗ୍ରୀ ସହ 1952 ମସିହା ଜାନୁଆରୀ ମାସର ରାତିର ତାପମାତ୍ରାକୁ ଦୋହରାଇଛି ରାଜଧାନୀ ଶୀତ। ପୁରୀରେ ବଢ଼ିଲା ପାର୍କିଂ ଫି। ଚାରୋଟି ଭକ୍ତ ନିବାସରେ ଗାଡ଼ି ରଖିଲେ ଗଣିବେ 500 ଟଙ୍କା। ତା ସହ ଅତିରିକ୍ତ 18% GST ଦେବାକୁ ପଡ଼ିବ। ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ନେଇ ତୀବ୍ର ଅସନ୍ତୋଷ। ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ମଞ୍ଚ ଚଢ଼ିବେନି ପୀୟୁଷ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଗତକାଲି ରାୟ ଦେଇଥିଲେ କୋର୍ଟ। ଯାତ୍ରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ହୋଇଥିଲା ମାମଲା।